Hello friends, welcome back to my channel. Friends, ପାହାଡ଼ି ଟୁଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ ବର୍ତ୍ତମାନ 8ଟା ବାଜିବାକୁ 5 ମିନିଟ୍। ମୁଁ ଟିକେ ଆଜି ପୁରା ଗାଧା ଫାଧା କରିକି ପୁରା ରେଡି ହେଇଗଲିଣି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ମୋ ହାତ ପଳେଇ ଆସିଲାଣି ଅଲରେଡ଼ି, ଚା ମଧ୍ୟ ପଳେଇ ଆସିଲାଣି। ଚାଟା ମାରିବା ଆଉ ତାପରେ ଯିବା ଦୋକାନକୁ। ଆଜି ହେଉଛି ଫ୍ରେଣ୍ଡସ୍, ଆମର ଏଇଠି ଏନ୍ଏସିରେ ଇଲେକ୍ସନ୍ ଅଛି, ଯୋଉଟାକି ୱାର୍ଡ ମେମ୍ବର, ତାପରେ ଆମର ଚେୟାରମ୍ୟାନର ଆଜି ଇଲେକ୍ସନଟା ଅଛି। ଆଉ ଆଜି ଯିବା ଆମେ ଭୋଟ ଦେବା ପାଇଁ ଫ୍ରେଣ୍ଡସ୍। ଆଉ ଭୋଟ ଦେଲା ପରେ ଆପଣମାନଙ୍କୁ ଦେଖାଉଛି ଯେ କୋଉଠି ହେଉଛି ଆମର ଭୋଟଟା। ଆମର ହେଉଛି ଭୋଟଟା ହବ ଆମର କେନ୍ଦ୍ରାପଡ଼ା ଛକରେ। ଆମର ଘର ପାଖରେ ଗୋଟେ ସ୍କୁଲଟେ ଅଛି, ୟୁପି ସ୍କୁଲଟେ, ସେଇଠି ହିଁ ଆମର ଭୋଟ ଦିଆଯାଉଥିଲା ଆମ ୱାର୍ଡର। ଚାଲନ୍ତୁ, ଆଜି ଭୋଟ ଗଲା ବେଳକୁ ଦେଖିବି, ଆପଣମାନଙ୍କୁ ଦେଖେଇବି ଯେ କେମିତି କ'ଣ ହେଉଛି ସେଇଠି ମାହୋଲଟା। ଚାଲନ୍ତୁ, ଏବେ ବର୍ତ୍ତମାନ ଜଲ୍ଦି ପିଇଦେବା, ପଳେଇବା।
ଫ୍ରେଣ୍ଡସ୍, ଏବେ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଏବେ ମୁଁ ଚାଲିଲି ସିଧା ଦୋକାନରୁ ଘରକୁ। ଆଜି ଅଲରେଡ଼ି ଖାଇବା ପିଇବା ମୋର ସରିଗଲାଣି। ଖାଇ ପିଇ ସାରିଲା ପରେ ଏବେ ଯାଉଛି ସିଧା ମୁଁ ଦୋକାନକୁ। ଆଉ ଆଜି ହେଇଥିଲା ଫ୍ରେଣ୍ଡସ୍, ଆଇଟମଟା ହେଇଥିଲା ଆମର ପଖାଳ ଭାତ। ପଖାଳ ଭାତକୁ ଆଜି ଫ୍ରେଣ୍ଡସ୍ ହେଇଥିଲା ବଡ଼ି ତରକାରୀ। ବଡ଼ି ତରକାରୀ ସାଙ୍ଗେ ହେଇଥିଲା ଆମର ଖୁଦଟା ପକା ହେଇଥିଲା। ଖାଇବାର ଗୋଟେ ମଜା ଏବେ ଖରା ଦିନରେ କୁହନ୍ତୁ ନାହିଁ ଫ୍ରେଣ୍ଡସ୍, ପୁରା ମନ ପେଟ ଶାନ୍ତି ପୁରା। ଆଉ ପିଲାମାନଙ୍କ ପାଇଁ ବି ମଧ୍ୟ ମୁଁ ଡରିକିରି ଆଜି ଅଲରେଡ଼ି ପଳେଇ ଆସିଛି ଆମର ପଖାଳ ଭାତ। ଆଉ
ଫ୍ରେଣ୍ଡସ୍, ଆଜି ତ ଯାଇଥିଲି ପୁରା ଆମର ଏନ୍ଏସି ଇଲେକ୍ସନ୍ ଚାଲିଛି ଆଉ ଭୋଟ ଦେଇକିରି ପଳେଇ ଆସିଲେଣି। ଆଜି ୱାର୍ଡ ମେମ୍ବର ଆଉ ଆମର ଚେୟାରମ୍ୟାନ୍ ସିଲେକ୍ସନ୍ ପାଇଁ ଚାଲିଛି। ତ ଆଜି ଭୋଟଟା ଦେଇକି ଆଜି ଦେଖନ୍ତୁ, ବହୁତ ହି ଗହଳି ଥିଲା। ସକାଳ ଟାଇମ୍ଟା ଯାଇଥିଲି, ସକାଳ ଟାଇମ୍ଟାରେ ଏତେ ଗହଳି ନଥିଲା, କିନ୍ତୁ ଉପରଓଳି ଟାଇମ୍ଟାରେ ପ୍ରବଳ ମାତ୍ରାରେ ଗହଳି ଥିଲେ ପୁରା ଭୋଟ ଦେବା ପାଇଁ। ମୁଁ ତ ସକାଳୁ ହିଁ ସରେଇଦେଲି, କାହିଁକିନା ସକାଳ କାମଟା ସରିଗଲା ବୋଲେ ଆମ ଦିନ ଯାକର ଟେନସନ୍ ଫ୍ରି। ସେଇଟା ପାଇଁ ସକାଳୁ ଯାଇକିରି ଭୋଟ କାମଟା ସରେଇଦେଲି। ଆଉ ଏବେ ତ ଫ୍ରେଣ୍ଡସ୍, ପୁରା ବିଶ୍ୱାସ କରିବେନି, ପୁରା ଖରା ପୁରା ପ୍ରବଳ ମାତ୍ରାରେ ପୁରା ଖରା ପୁରା ଜୋର ଜାର ବଢ଼ିଯାଇଛି। ଆଉ କ'ଣ କରିବା, ଖାଲି ଖରାରେ ପୁରା ଝାସି ବାଜୁଛି, ଝାସି ବାଜୁଛି ପୁରା ଜାଣୁଛି, ମୁହଁ ଗୋଡ଼ ହାତ ପୁରା ପୋଡ଼ିଲା ଭଳିଆ ଲାଗୁଛି ଯେତେବେଳେ ବି ଖାଇଗଲା ଟାଇମ୍ରେ।
ଆଉ ଫ୍ରେଣ୍ଡସ୍, ଆମର ଲିଟୁଟା ତ ଲସି ବନେଇ ହେଉଛି। ଆମର ତ ଲିଟୁ ଲସିଟା ବନା ଚାଲିଛି। ଅଛନ୍ତି ଯେଉଁମାନେ ବି ଫୁଲବାଣୀରେ ଅଛନ୍ତି, ସେମାନେ ଆସନ୍ତୁ ଏଫ୍ସାଇ ଛକକୁ। ଲସି ଷ୍ଟଲ୍ଟା ଆମର ଓପେନ୍ ଅଛି, ଖୁସି ସ୍ନାକ୍ସ ଷ୍ଟୋର୍ ପାଖରେ ହିଁ ଆମର ଲସି ଷ୍ଟଲ୍ଟା। ଆସନ୍ତୁ ଆଉ ଏନ୍ଜୟ କରିବା, ଲସି ବନେଇକି ଦେବି। ଆଉ ଫ୍ରେଣ୍ଡସ୍, ମୁଁ ଟିକେ ଆସିଥିଲି ଆଜି ଟିକେ ମେଡ଼ିକାଲକୁ, କାହିଁକିନା ଆମର ଫୁଡ଼୍ ଲାଇସେନ୍ସଟା ଟିକେ ରିନ୍ୟୁ କରିବାର ଥିଲା, ତ ସେଇଟା ପାଇଁ ଟିକେ ଆସିଥିଲି। ଆଜି ଆଇଲେ ବି ପୁରା 4ଟା ହେବଣି ପଳେଇ ଆସିଥିଲି, କିନ୍ତୁ କାମ ସରିଲାନି ଏଯାଏ। ସେଇଟା ପାଇଁ ଏବେ ଯାଉଛି। ଏବେ ତ ଟାଇମ୍ ହେଇଗଲାଣି 6ଟା 7ଟା ହେଇଯିବଣି। ସେଇଟା ଯିବା ଫଟାଫଟ, କାହିଁକିନା ସେମାନେ ପିଲାମାନେ ବି ଜଣେ ଜଣେ ଥିବେ, ସେମାନେ ଦୁଇ ଜଣ ହିଁ ଥିଲେ ଅଛନ୍ତି ଦୋକାନରେ, ଦୁଇ ଜଣ ହେଲେ ଭିଡ଼ ରହୁଛି ନା, ସେଇଟା ପାଇଁ ହଇରାଣ ହେଉଥିବେ। ସେଇଟା ପାଇଁ ଜଲ୍ଦି ଯିବା, କାହିଁକିନା ମେନ୍ ଫୁଡ଼୍ ଲାଇସେନ୍ସଟା ବି ନ କଲେ ବି ବହୁତ ହଇରାଣ। ସେଇଟା ପାଇଁ ଫୁଡ଼୍ ଲାଇସେନ୍ସଟା କରିବା ପାଇଁ ବାଧ୍ୟରେ ଆସିଲି ଆଜି। ଆଉ ଏବେ ଯିବା ସିଧା ଫଟାଫଟ ଦୋକାନକୁ, କାହିଁକିନା ଦୋକାନରେ ସନ୍ଧ୍ୟାବେଳ ଟାଇମ୍ଟା ବି ଭିଡ଼ ରହିବ। ସେଇଟା ପାଇଁ ଜଲ୍ଦି ଯିବା ଫଟାଫଟ। ଦେଖିବା, କୋର୍ଟ ଛକରେ ଦେଇକି ତ ଯିବି। କୋର୍ଟ ଛକରେ ଟିକେ ଚା କି କଫି ହେଇଥିବ ବୋଲେ ମାରିଦେବା, ମାରିଦେଇକିରି ସିଧା ପଳେଇବା ଆମେ ଦୋକାନକୁ। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି ଫ୍ରେଣ୍ଡସ୍। ଆଉ ବହୁତ ଟାଇମ୍ ବୋଲେ 4ଟା ବେଳକୁ ଫ୍ରେଣ୍ଡସ୍ ଆସିଥିଲି, କିନ୍ତୁ କାମ ସରୁ ସରୁ ଡକୁମେଣ୍ଟ ଏଇଟା ସେଇଟା ଏଫିଡେଭିଟ୍ ଫେଫିଡେଭିଟ୍ କଲାବେଳକୁ ଲେଟ୍ ହେଇଗଲା। ସେଇଟା ପାଇଁ ଏବେ ଯିବା ସିଧା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ କୋର୍ଟ ଛକରେ ପହଞ୍ଚି ଯାଇଛି। କୋର୍ଟ ଛକରେ ପହଞ୍ଚିକି ବର୍ତ୍ତମାନ କଫି ପିଉଛି। ପିଇଦେବା ଫଟାଫଟ କଫି, ତାପରେ ଆମେ ସିଧା ପଳେଇବା ଜଲ୍ଦି ଫଟାଫଟ ଦୋକାନକୁ। ଆଉ ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ଏବେ ପୁରା ପହଞ୍ଚିଗଲିଣି ପୁରା ଘରକୁ ଅଲରେଡ଼ି। ଆଉ ସବୁ କ'ଣ କରୁଛନ୍ତି ଦେଖିବା। ଗରମ ତ ଏବେ ଆମ ଫୁଲବାଣୀରେ ପୁରା ପ୍ରବଳ ମାତ୍ରାରେ ଗରମ ହେଇଗଲାଣି। ଦେଖନ୍ତୁ, ବର୍ଷା ବହିଛି। ତାପରେ ଦେଖିବା ଅଜା କ'ଣ କରୁଛନ୍ତି ଟିକେ। ଆଉ ଅଜା ତ, ଅଜା ଖାଇସାରିଲାଣି?
ହଁ, ଖାଇକିରି ଔଷଧ ଲଗାଉଛି, ଆଉ କଣ?
କ'ଣ ଆଣ୍ଠୁ ବଥା ହଉଛି କି?
ଆଣ୍ଠୁ ବଥା।
ଓହୋ। ଆମ ଅଜା ତ ଏବେ ଆଣ୍ଠୁ ଫାଣ୍ଠୁ ବଥା ହଉଛି ବୋଲିକି ସବୁ ମେଡିସିନ ପତ୍ର ଲଗା ଲଗି, ତାପରେ ମେଡିସିନ ପତ୍ର ବି ଖାଉଛନ୍ତି। ପ୍ରାୟ କେତେ ପ୍ରକାର ଖାଉଛନ୍ତି ତାର ସୀମା ନାହିଁ, ଦୁନିଆ ପ୍ରକାର ଔଷଧ। ଆଉ ସବୁ କ'ଣ କରୁଛନ୍ତି ଦେଖିବା ଟିକେ ସବୁ। ମମି କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ କରୁଥିଲ ମମି?
ବଡ଼ା ବଡ଼ି। ଓହୋ, ବଡ଼ ବଡ଼। ଆଉ ସବୁ ଆଉ କ'ଣ କରୁଛନ୍ତି? ଖୁସି କ'ଣ କରୁଛି ଟିକେ ଦେଖିବା। କ'ଣ କରୁଥିଲୁ ଖୁସି? ଆମର ଆଈକୁ ଟିକେ ଘଷାଘଷି କରିଦେଉଛି, କାହିଁକି ନା ଆଈକୁ ଟିକେ ଏବେ ଦେହ ଖରାପ। ଅଜା ଆଈକୁ ଟିକେ ତ ପ୍ରାୟ ଦେହ ଖରାପ ହେଉଛି, ମେଡ଼ିସିନ ପତ୍ର ତ ପ୍ରାୟ ମେଡ଼ିସିନ ଖାଉଛନ୍ତି କଣ୍ଟ୍ରୋଲ ପାଇଁ। ତାପରେ ବୟସ ହେଲେ ତ ଏମିତି ତ ରୋଗ ତ ମାଡ଼ି ବହିବ, କିନ୍ତୁ ଦେଖିବାକୁ ଗଲେ ଆମକୁ ଆମର ବୟସ ଦେଖିଲା ବେଳକୁ ଆମେ ସେତିକି ବର୍ଷ ଲାଷ୍ଟିଂ କରିବା କି ନାହିଁ ଡାଉଟ୍, କାହିଁକିନା 40 ବର୍ଷ ଆଉ 50 ବର୍ଷ ହେଲା ବେଳକୁ ଯେଉଁ ପ୍ରକାର ରୋଗ ହେବ ଜାଣିପାରୁଥିବେ, ଯେଉଁ ପ୍ରକାର ଖାନା ପିନାରେ ଏବେର ଖାନା ପିନାକୁ ଫ୍ରେଣ୍ଡସ୍। ଆଈକୁ ବର୍ତ୍ତମାନ ଏଇଠି କହୁଛନ୍ତି କି 60 ବର୍ଷ ହେଲାଣି, ଏବେ ବାହାରୁଛି, କିନ୍ତୁ ଆମମାନଙ୍କୁ 40 ବର୍ଷ ହେଇଗଲା ବେଳକୁ ଯେଉଁ ଆଣ୍ଠୁ ବନ୍ଧା ଦୁନିଆ ପ୍ରକାର ରୋଗ ଆଟାକ୍ ହେବ, କାହିଁକିନା ଆମେ ଯେଉଁ ପ୍ରକାର ସାର ଜିନିଷ ଯାହା ଖାଉଛୁ ପ୍ରାୟ ସେଇଟା ପାଇଁ। ଆଉ ଦେଖନ୍ତୁ, ଖୁସି ତ ଅଛି ପୁରା, ଆମର ଆଈକୁ ଟିକେ ସେବା କରୁଛି। ଆଉ ଯିବା ଏବେ ଫଟାଫଟ ଆମେ ଟିକେ ଧୁଆ ଧୁଇ ହେବା, ଧୁଆ ଧୁଇ ହେଲା ପରେ ଆଗକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ଫ୍ରେଣ୍ଡସ୍। ଚାଲନ୍ତୁ। ମମିକୁ ଲିଟୁ ସବୁ ଖାଇଲେଣି, ଏଇଟା ବାବୁ ପାଇଁ ବଡ଼ା ହେଇଛି, ବାବୁ ଆଇବ ବସିବ, ବସିଲେ ଖାଇବେ। ତାପରେ ମୁଁ ତ ଲାଷ୍ଟରେ ଥାଉଛି ସଦାବେଳେ ଖାଇବା ପାଇଁ। ଆଉ ଚାଲ ଯିବା, ଜଲ୍ଦି ଫ୍ରେଶ୍ ହେବା, ତାପରେ ଖାଇବା। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ଖାଇ ପିଇକି ପୁରା ରେଡ଼ି ହେଇକି ପୁରା ପଳେଇ ଆସିଲିଣି ଅଲରେଡ଼ି ଶୋଇବା ପାଇଁ, କାହିଁକିନା ଆଜି ପୁରା ବହୁତ ହି ହାଲିଆ ଲାଗୁଛି ଫ୍ରେଣ୍ଡସ୍। ତାପରେ ନିଦ ବି ପ୍ରବଳ ଲାଗିଲାଣି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ପୁରା ମଶାରୀ ଫଶାରୀ ପୁରା ପକେଇ ଦେଇକି ରେଡ଼ି ହେଇଛି। କ'ଣ ପାଇଁ ନା ଖରା ଦିନରେ ଫ୍ରେଣ୍ଡସ୍ ମଶାରୀ ନ ପକେଇଲେ, କାହିଁକିନା ଖରା ଦିନରେ ବହୁତ ମଶା ହେଇଥାଏ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଫ୍ୟାନ୍ଟା ବି ଲାଗିଯାଇଛି ମୋର, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କାହିଁକିନା ଏବେ ଖରା ଦିନ ପ୍ରବଳ ମାତ୍ରାରେ ଗରମ ଆରମ୍ଭ ହେଇଗଲାଣି। ସେଇଟା ପାଇଁ ମୁଁ ଏବେ ବର୍ତ୍ତମାନ ଫ୍ୟାନ୍ ଲଗେଇ ଦେଇଛି। ତାପରେ ଏବେ ଯିବା ରେଷ୍ଟ ନେବା, ଚାଲନ୍ତୁ। ଭିଡ଼ିଓଟି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଆଉ ଥରେ ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ friends. Bye bye, good night, take care friends.